Jay Jagannath, welcome to my YouTube channel. ଆଜି ଆମେ ପଢ଼ିବାକୁ ଯାଉଛେ ଭୋକାବୁଲାରୀ। ନୂଆ ନୂଆ ୱାର୍ଡ଼ ଆମେ ଦେଖିବା, ତାର ହେଉଛି ଓଡ଼ିଆ ମିନିଂ ଦେଖିବା, ଆଉ ଗୋଟେ ଦୁଇଟା ଲେଖା ଏକ୍ଜାମ୍ପଲ୍ ଆଜି ଆମେ ଦେଖିବା। ଚାଲ ଦେଖିବା ଭୋକାବୁଲାରୀ। ଭୋକାବୁଲାରୀ କ'ଣ କର ନା ଆଉଟକମ୍। ଆଉଟକମ୍ ମାନେ ଫଳାଫଳ, ଫଳାଫଳ ବା ପରିମାଣ। ଆଉଟକମ୍ ମାନେ ଫଳାଫଳ ବା ପରିମାଣ। ତାର ଉଦାହରଣ କ'ଣ? ଆଉଟକମ୍କୁ ନେଇକି ଆମେ ବାକ୍ୟ କେମିତି ଗଠନ କରିବା, ଚାଲ ଦେଖିବା। ନା ଆମକୁ କ'ଣ ହେଇଛି ନା ଏଠି ଲେଖା ହେଇଛି, ଆମକୁ ଫଳାଫଳ ପାଇଁ ଅପେକ୍ଷା କରିବାକୁ ପଡ଼ିବ। କ'ଣ ହେବ ନା we have to wait for the outcome. Outcome ମାନେ ଫଳାଫଳ, ଯେଉଁଟାକୁ ରେଜଲ୍ଟ ବୋଲି କହୁଛନ୍ତି ତାକୁ ଆମେ ଆଉଟକମ୍ ବି କହିପାରିବା। ରେଜଲ୍ଟ ଯେଉଁଟାକୁ କହୁଛନ୍ତି ତାକୁ ଆମେ ଆଉଟକମ୍ ବି କହିପାରିବା। ଓକେ, ଠିକ୍ ଅଛି। ଚାଲ ସେକେଣ୍ଡରେ କ'ଣ ହେବ ଦେଖିଦେବା ନା ଅନଆନିମସ୍ଲି। ଅନଆନିମସ୍ଲି କ'ଣ ହେବ? ସର୍ବସମ୍ମତି ଭାବେ, ସର୍ବସମ୍ମତି ଭାବେ। ଅନଆନିମସ୍ଲି ମାନେ ସର୍ବସମ୍ମତି ଭାବେ, ଯେଉଁଟାକୁ ଆମେ କ'ଣ କହୁଛନ୍ତି ନା ସମସ୍ତଙ୍କର ସମର୍ଥନରେ, ସମସ୍ତଙ୍କ ସମର୍ଥନରେ ତାକୁ କ'ଣ କହୁଛି? ସମସ୍ତ ସମର୍ଥନ କ'ଣ କୁହାଯାଏ? ଅନଆନିମସ୍ଲି। କାରଣ କ'ଣ ହେବ ଚାଲ ଦେଖିବା। ଯେଉଁଟାକୁ ଅନଆନିମସ୍ଲି ମାନେ ସର୍ବସମ୍ମତି ଭାବେ, ମାନେ ସମସ୍ତେ ମିଶିକରି। କ'ଣ ଲେଖିଛି? କ'ଣ ହେଲା? ସମସ୍ତେ ସର୍ବସମ୍ମତି କ୍ରମେ ତାଙ୍କୁ ସମର୍ଥନ କଲେ। କ'ଣ ହେଇଯିବ ନା everyone unanimously supported him. Supported କଲେ କ'ଣ? ଯେହେତୁ ପାଷ୍ଟ ଇଣ୍ଡେଫିନାଇଟ୍ ହେଇଯାଏ, ସେଥିପାଇଁ ସପୋର୍ଟେଡ୍ ଆମେ ୟୁଜ୍ କଲେ, ଅନଆନିମସ୍ଲି ସର୍ବସମ୍ମତି ଭାବେ। ଚାଲ ଦେଖିବା ଆଉ ଗୋଟେ ଭୋକାବୁଲାରୀ କ'ଣ ହେଉଛି? କନସେଣ୍ଟ। କନସେଣ୍ଟ ମାନେ କ'ଣ? ରାଜି ହେବା, ରାଜି ହେବା ବା ଯେଉଁଟାକୁ ଆମେ ଏଗ୍ରି ବୋଲି କହୁଛନ୍ତି ତାକୁ ଆମେ କନସେଣ୍ଟ ବି କହିପାରିବା। କନସେଣ୍ଟ ମାନେ ରାଜି ହେବା। ଓକେ, କ'ଣ ହେଲା? ତୁମେ ତୁମ ପିତାମାତାଙ୍କ ସମ୍ମତି ନେବା ଉଚିତ ବା ସମ୍ମତି, ତାକୁ ସମ୍ମତି ବି କୁହାଯିବ। କ'ଣ ହେବ ନା you should take the consent of your parents. Okay, ଠିକ୍ ଅଛି। ନେକ୍ସଟ କ'ଣ ହେବ ଦେଖିବା vocabulary. Next vocabulary remit. Remit ମାନେ କ'ଣ ହେଉଛି? କ୍ଷମା କରିବା, କ୍ଷମା କରିବା। ରିମିଟ୍ ମାନେ ହେଉଛି କ୍ଷମା କରିବା। ଚାଲ, ଓକେ, ମୋତେ ଲାଗୁଛି ତୁମେ ତା ଭୁଲ ପାଇଁ ତାଙ୍କୁ କ୍ଷମା କରିବା ଉଚିତ। ତା ମାନେ କ'ଣ? ରିମିଟ୍ ମାନେ ହେଉଛି କ'ଣ? କ୍ଷମା କରିବା। ଚାଲ ଦେଖିବା ନା I think you should, ଉଚିତ ଅଛି ସେଥିପାଇଁ should ବସିଲା, remit him for his mistakes, for his mistakes. କ'ଣ ହେଇଛି? ମୋତେ ଲାଗୁଛି ତୁମେ ତା ଭୁଲ ପାଇଁ ତାଙ୍କୁ କ୍ଷମା କରିବା ଉଚିତ। I think you should remit him for his mistakes. Okay, ଚାଲ ଦେଖିବା ତାପରେ କ'ଣ ଭୋକାବୁଲାରୀ ରହିଛି ଆମର। ତାପରେ ରହିଛି କ'ଣ ରହିଛି ନା ଡ୍ୟୁରିଂ ବା କ'ଣ ମଧ୍ୟରେ ବା କୌଣସି ସମୟ ମଧ୍ୟରେ, କୌଣସି ସମୟ ମଧ୍ୟରେ ତାକୁ କ'ଣ କୁହାଯାଏ ନା ଡ୍ୟୁରିଂ କୁହାଯାଏ। ଏକ୍ଜାମ୍ପଲ୍ କ'ଣ ହେଇଯିବ ନା ହେଲା ନା ଶୀତ ଦିନେ ଚର୍ମ ଶୁଷ୍କ ହୋଇଯାଏ। ହେଲା, କ'ଣ ହେଇଯିବ? The skin gets dry during winter season. Winter season କ'ଣ ହେଇଯିବ ନା ଶୀତ ଦିନେ ଚର୍ମ ଶୁଷ୍କ ହୋଇଯାଏ। The skin gets dry during winter season. ହେଲା, ଠିକ୍ ଅଛି। ଚାଲ ଦେଖିବା ନେକ୍ସଟ କ'ଣ ହେଉଛି ଏଠି ନା ଏଭର। ଏଭର ମାନେ କ'ଣ ହେଉଛି? ସବୁବେଳେ, ଯେଉଁଟାକୁ ଆମେ ବା ସର୍ବଦା ତାକୁ କୁହାଯାଏ ବା ଅଲୱେଜ୍ କହୁଛନ୍ତି, ଆମେ ଅଲୱେଜ୍ ତାକୁ କହୁଛନ୍ତି। ହେଲା, ତାହା ହେଉଛି ଏଭର, ତାକୁ ଆମେ ବି କହିପାରିବା। ଅଲୱେଜ୍ ବଦଳରେ ତାକୁ ଏଭର କହିପାରିବା। ଏଭର ହେଉଛି କ'ଣ ହେଉଛି ନା ସବୁବେଳେ। ତାକୁ ଗୋଟେ ଉଦାହରଣ ନେଇଯିବା ବର୍ତ୍ତମାନ ପାଇଁ। ଚାଲ ଦେଖିବା ନା କେହି ବି ସମାଧାନ କରିନାହାନ୍ତି। କ'ଣ ହେଇଯିବ? Nobody has ever solved this problem.
କେହି ବି ଏହି ସମସ୍ୟାର ସମାଧାନ କରିନାହାନ୍ତି। କ'ଣ ହେଇଯିବ? Nobody has ever solved this problem. Okay, ଠିକ୍ ଅଛି। ଏଭର ମାନେ ସର୍ବଦା ବା ସବୁବେଳେ। ଏଠି ପାମ୍ପର। ପାମ୍ପର ମାନେ ବହୁତ ଗେହ୍ଲା କରିବା। ପାମ୍ପର ମାନେ କ'ଣ ହେଉଛି? ବହୁତ ଗେହ୍ଲା କରିବା। ଓକେ, ଠିକ୍ ଅଛି। ପାମ୍ପର ହେଉଛି ବହୁତ ଗେହ୍ଲା କରିବା। ତାକୁ ଏତେ ଗେହ୍ଲା କର ନାହିଁ। Don't pamper her so much. ଯେହେତୁ ତାକୁ ଝିଅ ଅଛି, ସେଥିପାଇଁ ହାର ଆମେ ବସେଇଲେ। ଯଦି ପୁଅ ଥାନ୍ତା, his ବସେଇଥାନ୍ତେ। ହେଲା, Don't pamper her so much. ତାକୁ ଏତେ ଗେହ୍ଲା କର ନାହିଁ। ଓକେ, ଠିକ୍ ଅଛି। ଚାଲ ଦେଖିବା ନେକ୍ସଟ। ଆଟାୟାର। ଆଟାୟାର ମାନେ କ'ଣ ହେଉଛି ନା ପୋଷାକ। ଆଟାୟାର ମାନେ ହେଉଛି ପୋଷାକ। କ'ଣ ହେଲା? ଏହା ଏକ ଧନ ପୌଚାରିକ ପୋଷାକ। କ'ଣ ହେଇଯିବ ନା this is a informal attire. Attire, ଆମେ ଯେଉଁଟାକୁ ପୋଷାକଟାକୁ ଡ୍ରେସ୍ ବୋଲି କହୁଛନ୍ତି, ତାକୁ ଆମେ କ'ଣ ଆଟାୟାର ବି କହିପାରିବା। ଓକେ, ଠିକ୍ ଅଛି। ନେକ୍ସଟ ହେଇଯାଉଛି କ'ଣ ନା ନେଭର ଦ ଲେସ୍। ନେଭର ଦ ଲେସ୍ ମାନେ କ'ଣ ହେଇଯିବ? ତଥାପି ବା ଏହା ସତ୍ତ୍ୱେ। ଏହା ସତ୍ତ୍ୱେ, ଆମେ ବେଳେବେଳେ କଥା ହେଇଥାଉ, ଏହା ସତ୍ତ୍ୱେ କହିଥାଉ। ସେ ନେଭର ଦ ଲେସ୍ ମାନେ ହେଉଛି ତଥାପି ବା ଏହା ସତ୍ତ୍ୱେ। ସେ ଅସୁସ୍ଥ ଥିଲା, ତଥାପି ସେ ଅଫିସ୍ ଗଲା। କ'ଣ ହେଇଯିବ ନା ସେ ଅସୁସ୍ଥ ଥିଲା କ'ଣ? He was ill, nevertheless he went to the office. He was ill, nevertheless he went to the office. Behalf, ତରଫରୁ। ବିହାଫ, ତରଫରୁ। ତରଫରୁ, କାହା ତରଫରୁ, ସେଠି କ'ଣ କରାଯିବ? ବିହାଫ ଲଗେଇକି ୟୁଜ୍ କରାଯିବ। ସେମାନେ ଅନ୍ୟ ଏକ କମ୍ପାନୀ ତରଫରୁ କାର୍ଯ୍ୟ କରିବେ। They will work on behalf of another company. ସେମାନେ ଅନ୍ୟ ଏକ କମ୍ପାନୀ ତରଫରୁ କାର୍ଯ୍ୟ କରିବେ। They will work on behalf of another company. Chaos, ଅବ୍ୟବସ୍ଥା ବା ବିଶୃଙ୍ଖଳା। କେଅସ୍,